ପୂର୍ବତନ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଆହତ। ସଡ଼କ ଦୁର୍ଘଟଣାରେ ଯୋଗେଶ ସିଂଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଯୋଗେଶ ସିଂଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯୋଗେଶ ସିଂ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିଲେ। ରାତି ପ୍ରାୟ 3ଟା ବେଳେ ଅନୁଗୁଳ ଫୁଲପଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ କାର୍। ଗାଡ଼ିଟି ରାସ୍ତାରେ ଆସୁଥିବା ବେଳେ ଏକ ଟ୍ରକ୍ ତାଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲା। ଡ୍ରାଇଭର ବଞ୍ଚାଇବାକୁ ଚେଷ୍ଟା କରିବା ବେଳେ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯାହା ସୂଚନା ରହିଛି ଯୋଗେଶ ସିଂଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ଭିଜୁଆଲ ବୟାନ କରୁଛି ବେଶ ଭୟାନକ ଥିଲା ଦୁର୍ଘଟଣା, କାରଣ ଯୋଗେଶ ସିଂଙ୍କ କାରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଯୋଗେଶ ସିଂଙ୍କ ଅବସ୍ଥା ବିଷୟରେ କ'ଣ ରହିଛି ଅପଡେଟ୍? କେଉଁଠି କେଉଁଠି ଆଘାତ ଲାଗିଛି ତାଙ୍କୁ ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା କିଭଳି ରହିଛି?
ଏଲିନା, ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା ସମୟରେ ଯେତେବେଳେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ପାଖାପାଖି ବହରପାଲ ଥାନାର ଯୋଉ ରହିଛି ଫୁଲପଡ଼ା ନିକଟରେ ଭାରସାମ୍ୟ ହରାଇ ତାଙ୍କ କାରଟି ଗଛରେ ପିଟି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ଗୁରୁତର ହେଇଯାଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ସହଯୋଗୀ, ତାଙ୍କ ଯୋଗେଶ ସିଂଙ୍କ ସହିତ 3 ଜଣ ସହଯୋଗୀ ମଧ୍ୟ ଗୁରୁତର ଭାବେ ଏବଂ ଅନୁଗୁଳ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ପରେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି ଆମରିର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି, ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି। ଗତକାଲି ସେ ଯେତେବେଳେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ସେଇ ସମୟରେ ବିପରୀତ ଦିଗରେ ଏକ ଟ୍ରକ୍ ଆସିଥିଲା। ଟ୍ରକ୍ ମୁହଁରୁ ବର୍ତ୍ତିବାକୁ ଯାଇ ବିପରୀତ ଦିଗକୁ କାଟିଥିଲେ, ଯାହାଫଳରେ ଏକ ଗଛରେ ଶକ୍ତ ଆଘାତ ବାଜିଥିଲା କାରଟି ଏବଂ ଘଟଣାସ୍ଥଳରେ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ସ୍ଥାନୀୟ ଲୋକେ ଏବଂ ଫାୟାର ବ୍ରିଗେଡଙ୍କ ସହାୟତାରେ ତାଙ୍କୁ କାର ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ନିକଟସ୍ଥ ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରଣ କରାଯାଇଥିଲା। କଟକରୁ ତାଙ୍କୁ ବର୍ତ୍ତମାନ ଆମରି ହସ୍ପିଟାଲକୁ ଯାହା ନିଆଯାଇଥିବା ଏବଂ ଘରୋଇ ଚିକିତ୍ସାଳୟକୁ ନିଆଯାଇଥିବା ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ରହିଥିବା ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଏଲିନା କହିପାରିବା।
ମାନସ, ପୁରା ଘଟଣାର ତଦନ୍ତ ଆରମ୍ଭ ହେଲାଣି କି?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଘଟଣାସ୍ଥଳକୁ ମଇଧରପୁର ଫାଣ୍ଡି ଅଧିକାରୀ ପହଞ୍ଚିଛନ୍ତି। କିଭଳି ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛର ରହସ୍ୟ କଣ, ଗାଡି କେତେ ଦ୍ରୁତ ଗତିରେ ଥିଲା, ବିପରୀତ ଦିଗରୁ କେଉଁ ଟ୍ରକଟି ଆସୁଥିଲା, ଯେହେତୁ ଆମେ କହିପାରିବା ଯୋଉ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ଗତକାଲି ଏକ ବିବାହର ପ୍ରସେସନ ଚାଲିଥିଲା। ସେଇ ସମୟରେ ଯେହେତୁ ଗାଡିର ଜାମ୍ ଥିଲା, ଗାଡିଟି ମଧ୍ୟ ଦ୍ରୁତ ଗତିରେ ଥିଲା, ଯାହାଫଳରେ ଟ୍ରକରୁ ବର୍ତ୍ତିବାକୁ ଯାଇ ବିପରୀତ ଦିଗକୁ ଡ୍ରାଇଭରଟି ଗାଡିକୁ କାଟିଥିଲା ଏବଂ ଶକ୍ତ ଆଘାତ ବାଜିଥିଲା ଗଛ ସହିତ, ଯାହାଫଳରେ ଘଟଣାସ୍ଥଳରେ କାରଟି ହିଁ ସମ୍ପୂର୍ଣ୍ଣ ଜଳି ଯାଇଥିଲା। କାର ଭିତରୁ 3 ଜଣ ସହଯୋଗୀଙ୍କ ସହ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ଉଦ୍ଧାର କରିଥିଲେ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାଯାଇଥିଲା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା। କଟକରେ ବୋଧହୁଏ ସଠିକ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବେ, ତାଙ୍କ ଘରୋଇ ଚିକିତ୍ସାଳୟକୁ, ଆମରି ନାମକ ଘରୋଇ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କ ଅବସ୍ଥା ଏବେ ଠିକ ରହିଛି ଏବଂ ବେକ ପାଖରେ ଶକ୍ତ ଆଘାତ ଲାଗିଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି କହିପାରିବା ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ପୂର୍ବତନ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ରାତିରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଯୋଗେଶ ସିଂ କାର୍ ଯୋଗେ ଏବଂ ଅଧା ବାଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରସାମ୍ୟ ହରାଇ ଡ୍ରାଇଭର ଗଛରେ ପିଟି ଦେଇଥିଲେ କାରଟିକୁ ଏବଂ ଯୋଗେଶ ସିଂଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଅନୁଗୁଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ପ୍ରାଥମିକ ଚିକିତ୍ସା ପାଇଁ ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଏବେ ଯାହା ସୂଚନା ରହିଛି ତାଙ୍କୁ ଭୁବନେଶ୍ୱରର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।